The combined
ବାରିପଦାସ୍ଥିତ କୋର୍ଟ ପରିସରରେ ଦ୍ୱିତୀୟ ଜିଲ୍ଲା କୋର୍ଟ ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି କୋର୍ଟକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ହାଇକୋର୍ଟ ଜଷ୍ଟିସ। ପୂର୍ବରୁ ବାରିପଦା କୋର୍ଟ ଅଧୀନରେ ଅନେକଗୁଡ଼ିଏ ଥାନା ରହିଥିବାରୁ ଅଧିକାଂଶ କେସ୍ର ବିଚାର ପାଇଁ ଦୀର୍ଘଦିନ ଲାଗି ରହୁଥିଲା। ଏହି ନୂତନ କୋର୍ଟ ହେବା ପରେ ଏବେ ବାରିପଦା ଏସ୍ଡିଜେଏମ୍ କୋର୍ଟ ଅଧୀନରେ କେବଳ ବାରିପଦା ଟାଉନ ଥାନା ଏବଂ ସଦର ଥାନା ରହିବା ବେଳେ ନୂତନ କୋର୍ଟରେ କୁଳିଅଣା, ବାଙ୍ଗିରିପୋଷି, ଶୁଳିଆପଦା, ଚାନ୍ଦୁଆ ଏବଂ ଝାରପୋଖରିଆ ପ୍ରମୁଖ ପାଞ୍ଚ ଗୋଟି ଥାନା ରହିବ। ଫଳରେ ଅନେକ ଗୁଡ଼ିଏ ମାମଲାର ବିଚାର ତୁରନ୍ତ ହୋଇପାରିବ। ନବନିର୍ମିତ ଏହି କୋର୍ଟରେ ବରିଷ୍ଠ ଜେଏମ୍ଏଫ୍ସି ଜଜ୍ ଜହରିନ ଖାଁ ନିଯୁକ୍ତି ହୋଇଛନ୍ତି। ଏହି ଉଦ୍ଘାଟନୀ ସମାରୋହରେ ବାରିପଦା ଅଧୀନସ୍ଥ ସମସ୍ତ ଜଜ୍, ଓକିଲ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ନୂତନ କୋର୍ଟ ନିର୍ମାଣକୁ ବାରିପଦା ଓକିଲ ସଂଘ ପକ୍ଷରୁ ସ୍ୱାଗତ କରାଯାଇଥିବା କହିଛନ୍ତି ଜିଲ୍ଲା ଓକିଲ ସଂଘର ସମ୍ପାଦକ ବିପ୍ଳବ ବାରିକ।
ଆଜି ଆମର 9ଟା 15 ବେଳେ ଆମର କଗ୍ନିଜେନ୍ସ କୋର୍ଟ ଗୋଟେ ନୂଆ ଓପନିଂ କଲେ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ। ଆମର ଜିଲ୍ଲାର ସବୁ ବିଚାର ବିଭାଗର ସମସ୍ତ ଜଜ୍ ମାନେ ଏବଂ କର୍ମଚାରୀ, ଓକିଲ ସଂଘର ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ। ଏହା ଏକ ନୂତନ ପଦକ୍ଷେପ ଏବଂ ଭଲ ପଦକ୍ଷେପ ତ୍ୱରିତ ଫଇସଲା ପାଇଁ, କାହିଁକିନା ଆମର ଏସ୍ଡିଜେଏମ୍ କୋର୍ଟ ଅଣ୍ଡରରେ ବହୁତ ଗୁଡ଼ିଏ ଥାନା ଥିଲା। ବର୍ତ୍ତମାନ ଏସ୍ଡିଜେଏମ୍ଙ୍କ ପାଖରେ ଦୁଇଟି ଥାନା ରହିଲା, ଟାଉନ୍ ଥାନା ଏବଂ ସଦର ଥାନା ବାରିପଦାର, ଏବଂ ଆଉ ପାଞ୍ଚଟି ଥାନା କୁଳିଅଣା, ବାଙ୍ଗିରିପୋଷି, ଶୁଳିଆପଦା, ଚାନ୍ଦୁଆ, ଝାରପୋଖରିଆ, ଏମିତି ପାଞ୍ଚ ଗୋଟି ଥାନା ରହିଲା ଆମର କଗ୍ନିଜେନ୍ସ ହାକିମ ପାଖରେ ରହିଲା। ଏଠି ଜଣେ JMFC, senior JMFC ଜଜ୍ ଯିଏ, ସେ ବିଚାରପତି ଭାବେ ନିଯୁକ୍ତ ହେଲେ ଜରିନ ଖାନ। ଏବଂ ଯେଉଁ କେସ୍ ଗୁଡ଼ିକ ବିଭିନ୍ନ ଦିନ ଧରି ବିଚାର ନ ହୋଇ ପଡ଼ି ରହୁଥିଲା, ସେଗୁଡ଼ା ବର୍ତ୍ତମାନ ତ୍ୱରିତ ଫଇସଲା ପାଇଁ ଏଇ କୋର୍ଟର ଇଏ, ଏହାକୁ ଆମେ ସ୍ୱାଗତ କରୁଛୁ। ଜିଲ୍ଲା ଓକିଲ ସଂଘ ବାରିପଦା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହା ଏକ ଭଲ ପଦକ୍ଷେପ।
ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।
In court. This is an approach because we have taken that.